125ତମ ହରେକୃଷ୍ଣ ମହତାବ ଜୟନ୍ତୀ ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ। ଦ୍ୱିତୀୟ ହେଉଛି ମା ଦକ୍ଷିଣ ଚଣ୍ଡୀଙ୍କର ଅଷ୍ଟମୀ ପୂଜା। ପୂଜା ଅର୍ଚ୍ଚନା ସାରି ସୁଖାଦ୍ୟ କରି ଭାଇ ଭଉଣୀମାନେ ସବୁ ଏଠି ଦେଖନ୍ତୁ, ମହିଳା ଦେଖ, ଯୁବକ ଦେଖ, ଛାତ୍ର ଦେଖ, ଆଦିବାସୀ ଦେଖ, ହରିଜନ ଦେଖ, ମୁସଲମାନ ଦେଖ, ଖ୍ରୀଷ୍ଟିଆନ ଦେଖ, ଦଳ ମତ ନିର୍ବିଶେଷରେ ଆମେ ଏକାଠି ହଉ ଏବଂ 125ତମ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବରେ ଏମାନେ ସବୁ ଆସି ଯୋଗ ଦେବେ। ଏଥର 56 ଦଳ ପାଇକଙ୍କୁ ଡକାଯାଇଛି, 2 ଦଳ ପଞ୍ଜାବରୁ ଡକାହେଇଛି, ଦଳେ କେରଳରୁ ଡକାହେଇଛି, ୱେଷ୍ଟବେଙ୍ଗଲରୁ ଡକାହେଇଛି, ଆମର ଆସାମରେ କେଉଁଠି ଗୋଟେ ଡକା ହେଇଛି। ବିରାଟ ପ୍ରସେସନ ଆରମ୍ଭ ହେବ। ସେଠି ରାଜ୍ୟପାଳ ଯୋଗ ଦେବେ PMG ଛକରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, କଂଗ୍ରେସ ନେତା ଯିଏ ଆମର ଅଛନ୍ତି ଲିଡର ଅପୋଜିସନ୍ ତାଙ୍କୁ ଡକା ହେଇଛି, କଲଚର ମନ୍ତ୍ରୀ ସୂର୍ଯ୍ୟବଂଶୀକି ଡକା ହେଇଛି। ସେଇଟା ସରିଲା ପରେ ପ୍ରସନ୍ନ ଆସିବ ମାଉସୀ ମା। ମାଉସୀ ମାରେ ମେୟରଙ୍କୁ ଡାକିଛୁ, ପ୍ରଫୁଲ୍ଲ ଘଡ଼େଇଙ୍କୁ ଡାକିଛୁ, ପ୍ରସାଦ ହରିଚନ୍ଦ୍ରଙ୍କୁ ଡାକିଛୁ ଏବଂ ରାତିରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଆମର ଅଶୋକ ପଣ୍ଡାଙ୍କୁ ଡାକିଛୁ।